ତ ଏବେ ଏବେ ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚୁଛି ନା କ'ଣ, କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିବ ନାହିଁ। ଆଜି ମିଳିବ 2000 ଟଙ୍କା। କାଳିଆ କୃଷି କଲେ ଉନ୍ନତି, ସକଳ ଉନ୍ନତି। ତ କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଏଇମାନେ ଟଙ୍କା ପାଇବେ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଡେରି ନକରି ଚାଲନ୍ତୁ। କାଲି ଗଣମାଧ୍ୟମର ସୂଚନା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନା କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣାଇଥିଲେ ଯେ ଉତ୍କଳ ଦିବସରେ କାଳିଆ ଚାଷୀମାନଙ୍କ ଖାତାକୁ ଆସିବ 2000 ଟଙ୍କା ଲେଖାଏଁ। ବର୍ଷକୁ ଦୁଇଥର ଟଙ୍କା ମିଳେ, ଅକ୍ଷୟ ତୃତୀୟାରେ 2000 ଆଉ 2000। ତ ଏବେ ଅକ୍ଷୟ ତୃତୀୟାରେ ମିଳିବନି। ଏବେ 2023ର ପ୍ରଥମ କିସ୍ତି 2000 ଟଙ୍କା ମିଳିଲା ଉତ୍କଳ ଦିବସରେ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର 29ଟି ଜିଲ୍ଲାରେ ମିଳିବ। ଝାରସୁଗୁଡ଼ାରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ତ ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ କାଳିଆ ଟଙ୍କା ମିଳିବ ନାହିଁ କାଳିଆ ଚାଷୀମାନଙ୍କୁ। ଆଉ ଯେତିକି ବାକି 29ଟି ଜିଲ୍ଲା ରହିଲା, ସେଇ ଜିଲ୍ଲାମାନଙ୍କୁ କାଳିଆ ଟଙ୍କା ମିଳିବ। କାଳିଆ ଚାଷୀମାନେ ଧର ତାଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଅବସରରେ ଆମ ଚାଷୀ ଭାଇମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ଖରିଫ ଫସଲ ପାଇଁ ଏ ବର୍ଷର କାଳିଆ ସହାୟତା ମିଳୁଥିବାରୁ ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା। ନବୀନ ପଟ୍ଟନାୟକ ଓଡ଼ିଶା ଏହା କଥା କହିଛନ୍ତି। 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଓ କୃଷକ ପରିବାରଙ୍କୁ ଖରିଫ 2023 ପାଇଁ 887 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି ଆଜି କୃଷକ ସଶକ୍ତିକରଣ ବିଭାଗ। କାଳିଆ, କୃଷି କଲେ ଉନ୍ନତି, ସକଳ ଉନ୍ନତି। ତ ମୁଁ ଏବେ ଡାଇରେକ୍ଟ କାଳିଆ ପୋର୍ଟାଲକୁ ନେଇଯିବି। ତ ସେଠି ଜଣେଇବି କ'ଣ ରହି ତାର ଅପଡ଼େଟ୍, କେଉଁମାନଙ୍କୁ ଚାଷୀ କାଳିଆ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ। ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଆସିସାରିଛି। ଦେଖନ୍ତୁ କ'ଣ ହାଇଲାଇଟ୍ ହେଉଛି ନା, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରାନ୍ତୁ। ଯଦି ଆପଣମାନେ ଗ୍ରାଇଭାନ୍ସ ଦେଇଥିଲେ ଏବଂ ସେଠାରେ ଷ୍ଟାଟସ୍କୁ ଚେକ୍ କରିବେ ଯାଇକି, ଯଦି ଭେରିଫାଏଡ଼୍ ଲେଖା ଅଛି, ତାପରେ ଆପଣଙ୍କୁ ଭେରିଫାଏଡ଼୍ ଧର ଲେଖା ଅଛି ଷ୍ଟାଟସ୍ରେ, ତ ଆପଣଙ୍କୁ କାଳିଆ ଟଙ୍କା ଆଜି ଆସିବ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ କାଳିଆ ଟଙ୍କା ଆସିବ ନାହିଁ। ଲିଷ୍ଟରେ ନାମ ଥିଲେ ମଧ୍ୟ କାଳିଆ ଟଙ୍କା ଆସିବ ନାହିଁ। ଯଦି ଆପଣ ଲିଷ୍ଟରେ ନାମ ଅଛି କିନ୍ତୁ ଟଙ୍କା ଆସିନାହିଁ, କାହିଁକି ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଗେ ଘଣ୍ଟାରେ ପୁଣି କିଛି ନୂଆ କିଛି ଅପଡ଼େଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।